ମୋବାଇଲଟା ନେବୁ?
ନା, ସେ ମୁଁ ସେ କିଛି ଜାଣିନି।
ହଉ, ତୁ ଯା।
ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସି ପହଞ୍ଚିଛି ସିନ୍ଦୂରିଆ ଗ୍ରାମରେ। ସିନ୍ଦୂରିଆ ଗ୍ରାମ ହେଉଛି ଜିବିନଗର ବ୍ଲକ ଅନ୍ତର୍ଗତ ଭଣ୍ଡଗା ଗ୍ରାମ ପଞ୍ଚାୟତର ଏକ ଛୋଟିଆ ଗ୍ରାମ। ଏହି ଗ୍ରାମର ଧନଞ୍ଜୟ ନାୟକଙ୍କ ଘରେ ମୁଁ ଆସି ପହଞ୍ଚିଛି। ସମସ୍ତେ ତାଙ୍କୁ ଧନୁ ଭାଇ, ଧନୁ ଭାଇ ଡାକନ୍ତି। ଆସନ୍ତୁ, ଦୁଃଖ ସୁଖ ଟିକେ ହେବା ଧନୁ ଭାଇ ସହିତ।
ସେ ଯେତେବେଳେ କହିଲେ ତୁ ପୋଟଳ।
ମୋ ବାପା ପାଖରୁ ଶିଖିଥିଲ?
ହଁ, ସେ ଲଗେଇ ଦେଇକି ଯାଇଥିଲେ ବାଡ଼ିରେ।
ହଁ ନା, ଚାଷ ଶିଖିଛ ତାହେଲେ ମୋ ବାପାଙ୍କ ପାଖରୁ ନା?
ହଁ।
ହୁଁ।
ଚାଷ କରି କରିକା ଆଜ୍ଞା ସାର୍ଟିଫିକେଟ୍ ଗୋଟେ ପାଇଛି 5।
ଆପଣ ନାଁଟା କିଛି ଆଉଥରେ କହୁନା।
କାହାର, ମୋର?
ହୁଁ।
ଧନଞ୍ଜୟ ନାୟକ।
ଧନଞ୍ଜୟ ନାୟକ। ସାର୍ଟିଫିକେଟ୍ ପାଇଛ ଚାଷରେ?
ହଁ, ସାର୍ଟିଫିକେଟ୍।
କୋଉ କ'ଣ ପାଇଁ, କୋଉ ଚାଷରେ ପାଇଥିଲେ?
ସେଟାକ ପାଇନି, କଦଳୀ ଚାଷରେ ପାଇନି। ଆଉ ଏଇ ଯୋଉ ମୂଳା ଯେଉଁ ପଠେଇଥିଲି 9 କିଲୋ 950 ଗ୍ରାମ।
9 କିଲୋ, ଗୋଟେ ମୂଳା 9 କିଲୋ 950, ମାନେ 10 କିଲୋ ଆଉ।
10 କିଲୋ।
ଆଚ୍ଛା, ବର୍ତ୍ତମାନ ଚାଷ କରୁନ ଆଉ?
ଚାଷ ଏଇ 2 ବର୍ଷ ହେଇଗଲା।
କ'ଣ ପାଇଁ କରୁନ?
ମୋ ଦେହ ଟିକେ ଠିକ ରହୁନି ଆଜ୍ଞା।
ଆଉ କ'ଣ ହେଉଛି ଦେହ?
ଦେହ ପ୍ରାୟ ବ୍ଲଡ଼ ପ୍ରେସର ହେଇକିରି।
ହଉ, ତୁମେ ସିନା ନିଜେ ଖଟି ପାରିବନି, ତୁମ ପୁଅ ଅଛନ୍ତି।
ପୁଅ ଅଛନ୍ତି।
ସେମାନଙ୍କୁ ଲଗେଇକି ଚାଷ କର। ଚାଷରେ ଯେଉଁ ଆନନ୍ଦ ଅଛି କ'ଣ।
ବୁଝୁନାହାନ୍ତି ସେମାନଙ୍କୁ।
ଆଜ୍ଞା?
ବୁଝୁନାହାନ୍ତି, ସେମାନଙ୍କୁ ଯଦି ଟିକେ ବୁଝେଇ ପାରିବେ।
ଆଜିକାଲି ଛୁଆ ଚାଷ କରତେ ଖୋଜୁନାହାନ୍ତି।
ବୁଝୁନାହାନ୍ତି।
ହଁ ନା?
କହିଲେ ଆପଣ ଠିକ କଥା। ତାଙ୍କୁ ବହୁତ ଲୋକ ବୁଝେଇନି ହେଲା।
ଆଜି ପୁଅମାନେ କ'ଣ କରୁଛନ୍ତି?
କ'ଣ କରିବେ, ଜଣେ ତାର କାମ କରତେ ଯାଉଛି, ଆଉ ଗୋଟେ ସବା ସାନପୁଅଟା ଏଇଟା।
କାହିଁ?
ଏଇଟା ଏଇଠି ଠିଆ ହେଇଛି, ଯେଉଁ ଏଇଟା ସେ ଖୁଣ୍ଟ ପାଖରେ।
ଚାଷ କର, ଚାଷ କର। ଚାଷ ଆଜିକାଲି ଲୋକ ବହୁତ ଏବେ ଆଉଥରେ, ଆଗରୁ କ'ଣ ଲାଭ ହେଉନଥିଲା, ଏବେ ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଲାଭ ହେବ।
କରି କରିକା ସମ୍ଭାଳିକି ରଖିଥିଲି, ଜାଗା ବାଡ଼ି।
ହେଲା।
ଲାଭ ମାନେ ବହୁତ ଲାଭ।
ହବ ରବି ଚାଷ।
ଏଇଠି ଏଇ ଯେଗୁଡ଼ାକ ଏଇ ମୁଗ ବୁଣା ହେଇଛି, ସେଠି ମାଣେ 3 ଗୁଣ୍ଠ ଜାଗା, ସେଗା ବି ଖରା ଦିନେ।
ମୁଗ ବୁଣିଛ?
ହଁ।
ମୁଗ ବୁଣିଛ?
ମୁଗ ବୁଣିଛି।
ଆଉ ବିରି ବୁଣିନ?
ସେଗୁଡ଼ା। ବିରି ମୁଗ ଦିଆ ହେଇଛି।
ଆଚ୍ଛା, କେତେ ବିରି କରିଛ?
ବିରି ଦିଆ ହେଇଛି ଅଧମାଣେ ଆଉ 15
ସେଟା କି ବିରିଟା ଗୋ?
ସେଇ ବ୍ଲକରୁ ଦେଇଥିଲେ।
ହଁ ଯେ, କି ବିରି ସେଟା? ଏଇ ଯେ କୁହନ୍ତି କଳା ବିରି ଗୋଟେ, ଭୁଦେଇ ବିରି ଗୋଟେ। ଆଚ୍ଛା, ତାହେଲେ ଆପଣଙ୍କର ବର୍ତ୍ତମାନ ଦେହ ଠିକ୍ ଅଛି ତ?
ହଁ, ବର୍ତ୍ତମାନ।
ବର୍ତ୍ତମାନ ଠିକ୍ ଅଛି। ସୁସ୍ଥରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେତିକ ଦରକାର। ବୟସ୍କ ଲୋକମାନଙ୍କର ଦିଗ୍ଦର୍ଶନରେ ସବୁ ଚାଲିବ, ହେଲା?
ଆଜ୍ଞା।
ପୁଅମାନେ ଆପଣଙ୍କ ଦିଗ୍ଦର୍ଶନରେ ଚାଷ କରିବେ। ଆପଣ ଚାଷ ନ କରିପାରନ୍ତି, ଆପଣ ବୟସ ହେଲା, ଦେହ ଖରାପ, ଆପଣ ତ ବୁଝେଇ ପାରିବେ, ବତେଇ ପାରିବେ, ବୁଝିପାରିଲ ନା?
ହଁ, ସେଇଗୁଡ଼ାକ।
ହଁ।
ଆଜ୍ଞା।
ଆପଣ ତାହେଲେ PS member ବି ଥିଲେ?
ଆଜ୍ଞା।
ରାଜନୀତିର ପାଦ ବି ଥାପିଛନ୍ତି ତାହେଲେ?
ହଁ, ଛାପିଛି।
ଆଁ?
ହଁ, ସେ।
କେମିତି ଲାଗିଲା ଏଇ ଯେଉଁ ରାଜନୀତି କରୁଥିଲେ, କେମିତି ଭଲ ଲାଗୁଥିଲା?
ଆଜ୍ଞା, ଭଲ ନା।
ଭଲ ଲାଗିଲାନି?
ନା।
ଆଚ୍ଛା।
ମୂଳରୁ କୁହ, ମୂଳରୁ କହିବ ନା।
ୱାର୍ଡ଼ ମେମ୍ବର ବି ହେଇଛନ୍ତି?
ୱାର୍ଡ଼ ମେମ୍ବର 74 ସାଲରୁ ରହିନି, 2000 କେତେ ପର୍ଯ୍ୟନ୍ତ ଥିନି। ମୋର ଖିଆଲ ପଡ଼ୁନି ସେଗୁଡ଼ାକ ଯାହା।
ସେତେବେଳେ ଲୋକ ଟିକେ ବହୁତ ଶାନ୍ତ ସରଳ ଥିଲେ।
ରାଣୀବନ୍ଧ ପଞ୍ଚାୟତରେ କରି ମୁଁ ୱାର୍ଡ଼ ମେମ୍ବର ହେଇକି ରହିଛି। କହୁଛି।
ହଉ, ଠିକ୍ ଅଛି ଧନୁ ଭାଇ, ମୁଁ ଆଉ କେବେ ଆସିଲେ ଦେଖାହେବ, କଥା ହେବା ଆଉ। ହାଁ।
ଆଜ୍ଞା।
ହଉ ହଉ।
ସିନ୍ଦୂରିଆ ଗ୍ରାମରୁ ଆସି ଏବେ ମୁଁ ପହଞ୍ଚିଛି ଛେଳିଆ ହାଟରେ। ଛେଳିଆ ହାଟରେ କିଛି ପରିବା ନେବି, ତ ଆସନ୍ତୁ, ଆପଣ ମଧ୍ୟ ଦେଖିବେ କେମିତି ହାଟରେ କ'ଣ ସବୁ ରେଟ୍ ଅଛି, କ'ଣ ସବୁ ମିଳୁଛି। ଛେଳିଆ ହାଟରେ ଆଜି ବହୁତ ଫାଙ୍କା ଲାଗୁଛି ହାଟ, ଲୋକ ସମାଗମ କମ୍ ଅଛି। ଆପଣ ମଧ୍ୟ ଦେଖନ୍ତୁ, ଲୋକ ସମାଗମ ଆଦୌ ନାହିଁ କହିତେ ଗଲେ ଚଳେ। ଏବେ ମୁଁ ମାଛ ମାର୍କେଟ ଆଡ଼େ ଯାଉଛି। ମାଛ ଏବଂ ମାଂସ ଦୋକାନ ଏପଟେ ସବୁ ରହିଛି। ଦେଖନ୍ତୁ, ମାଛ ସବୁ ଏଠି ବି ସମୁଦ୍ରୀ ମାଛ, ଦେଶୀ ମାଛ ସବୁ ବିକ୍ରି ହୁଏ ଏପଟରେ।
ମୁଁ ଯାଇଥିଲି ବୁଲତେ ପଳେଇ। କେତେ କାଳି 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 ବାଇଁଶି ନା କିଛଟା ଜାପାନୀ କୋଉ ଗାଁ?
ଏଇଟା କିସ? ହଁ, ଆଚ୍ଛା, ଏଇଟା କ'ଣ? ଏଇଟା ଜଳଘଟେଇ ନା କ'ଣ କହୁଛନ୍? ଆଉ ସେଇଟା ଶାମୁକା କେତେ ଲେଖା ଏଇଟା ସବୁ? 600କୁ 30 ଟଙ୍କା। ଆଉ ସେ ଶାମୁକା 30 ଟଙ୍କା, 600କୁ କିଲୋ, କିଲୋ 30 ଟଙ୍କା। ଆଚ୍ଛା, ଏ ଦଉଡ଼ି କେତେ ଲେଖା? କିଲୋ 60।
ଦଉଡ଼ି ତୁମେ କେତେ କରିବ?
ନା। କ'ଣ ଦେଖୁଛ? କ'ଣ ଦେଖିବା, ଏ ଚାଲିଛି। ଜହ୍ନି କେତେ ଲେଖା? 30। କଦଳୀ କେତେ ଲେଖା କଦଳୀ?
ଚାରିଟା ନନା 20।
20। ହାଟ ଆସିଛ ଆଜି?
ଆଜି ହାଟ ଆସିଛି ଆଉ।
ଆଜି ଛେଳି ହାଟ କାହିଁକି କେମିତି ଚାଲି ଆସିଲ? ଆସନ୍ତ।
ଛେଳିଆ ହାଟର ସବୁ ରକମ ମିଳୁଛି ପରା ଏଠି।
ଶସ୍ତା ବି ଟିକେ ନୁହଁ କି?
ଶସ୍ତା ବି ଟିକେ।
ଏଇଟା ରେକର୍ଡିଂ ହେଉଛି ତ?
ମୁଁ ଦେଖିକି ଜାଣିପାରୁନି, ସେଥିପାଇଁ ଦେଖୁଥିଲି ମୁଁ ରେକର୍ଡିଂ ହେଉଛି ନା
ଠିକ ଯାହା ନନା ଛାଡ଼ନ୍ତି ମଝିରେ ମଝିରେ, ଭଲ ଏ ଜିନିଷ ଚାଲୁ।
ଚାଷୀ କୂଳ ତ ଆମେ ଭାସିଗଲେ ଆଉ।
ଚାଷୀ କୂଳ ହତାଶ ଯେ ଆଜି ଛାଡ଼ିଛି, ନଷ୍ଟ ହୋଇଛି। ତରଭୁଜ ସବୁ ଗାଁ ନଷ୍ଟ ହେଇଛି, ଦେଖି ମୋ ଖରାପ ଲାଗିଗଲା।
ବର୍ଷାଟା ବର୍ବାଦ କରିଦେଲା।
ତୁମର ତ ସେପଟେ ବେଶୀ ହେଇଥିବ।
ଗାଡ଼ି ତ ଅଛି, ଦେଖିଛୁ।
ଏ ଝାଡ଼ୁ କେତେ ଲେଖା? 15 ଟଙ୍କା। ଜୁଣ ଝାଡ଼ୁ ନା ଏଟା? ବିଲାତି କେତେ ଲେଖା ବିଲାତି? ମିଛ କାହିଁ କହୁଛୁ ଭାଇ?
ଏଇଟା ମନ ପୁରା ଖୁସିରେ ରହିବ ନା।
ଜୟ ଗୁରୁ। ଏ ବିଲାତି କେତେ ଲେଖା ରେ? ବିଲାତି କିଲୋ 20 ଟଙ୍କା। ତାହେଲେ ଶସ୍ତା ଅଛି ଆଜି। ଆଚ୍ଛା, ବିଲାତି କେନା ଶସ୍ତା ହେଲା? କଦଳୀ ବି ଶସ୍ତା ଅଛି ବୋଧେ, ଚାରିଟା 20। ଏ ଶୁକ୍ରା ଆସୁନାହାନ୍ତି କିଅ? ଏଇ ପଣସ କଟା କେତେ ଲେଖା? ଏ କାଇ କେତେ ଲେଖା କାଇ? ହୁଁ, କେତେ ଲେଖା କାଇ? ଭାଗ 10 10 ନା? କାଇ କେତେ ଲେଖା? 10। ଏ ଭଲ ଅଛି ନା? ଏ ବଞ୍ଚିଲା କାହିଁ? ଶୁକ୍ରବାବୁ ନମସ୍କାର। କ'ଣ ଆଜି କେମିତି କ'ଣ ରେଟ୍ ଅଛି କୁହ?
କିଲୋ 30, ବିଲାତି 15, କଲରା 30, କୁନ୍ଦୁରି 40, ଭେଣ୍ଡି 40, ଜହ୍ନି 30।
ହଁ, ଆରେ ଶସ୍ତା ଅଛି। ଏ ବନ, ଏ ବନ, ମାଂସ କିଲୋ କେତେ ନା?
520।
ହଁ, କିସ ଖବର? ଭଲ ଅଛନ୍ତି ନା କରୋନା ଭାଇ? ଆଉଥରେ କହ, ଆଉଥରେ କହ, ଆଉଥରେ।
ଆଉ ଥରେ କହ, ଆଉ ଥରେ କହ, କେତେ ଲେଖା? ତାହେଲେ ଗୋଟେ ପଟା ପଟା ପଟା। ସବୁ ପରିବା କିଣି ଆଣିଲି ପରା। ରହ ନା, ତୁ ଯା। ମୋବାଇଲଟା ନେବୁ?
ନା, ସେ ମୁଁ ସେ କିଛି ଜାଣିନି।
ହଉ, ତୁ ଯା। ବୁଲୁ, କଣ ଖବର?
ଆମ ଲୋକ ପୁରା ଏଇନା ଆଲୋଚନା ଆଉ ବୁଲୁ ବୁଲୁ ହବନି, ବୁଲୁ ବୁଲୁ ହେଲା ଅଲଗା ଲୋକ, ଆମ ଏରିଆ ଚାକିରି କଲ।
ଓ ବୁଲୁ ଇଆଡ଼େ ନା?
ବୁଲୁ ବଡ଼ ଭାଇ।
ବୁଲୁ ଇଆଡ଼େ। ଓ ହୋ, ଠିକ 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 ଠିକ।
ଆମ ଆଡ଼େ ଚାକିରି କଲ ବୋଲେ।
ହଁ, ଆଉ ବୁଲୁ ତୋ ସାଙ୍ଗରେ ପଚାରିବିନି କିଛି। କାଳିଆ, କାଳିଆରେ ଭଲ ନା? ପିଆଜ କେତେ? 25 ଟଙ୍କା। ଆଳୁ 20। କମଳ ସାର୍ କହିବି କିଛି।